ଅତରକୁ କିଏ ଏମିତି ଲଗାଏ କୁହ ତ? ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଭାବିଲୁ କି ଘରେ ବସିକି କ'ଣ କରିବା, ଆଉ ଯେହେତୁ ଶେଷ ସୋମବାର ଆଉ ରାକ୍ଷୀ ପୂର୍ଣ୍ଣିମା ବି ଅଛି, ତ ଚାଲ ସେଥିପାଇଁ ଟିକେ ସପିଂ ବି କରିଦେବା। ତ ଆମେ ଫଟାଫଟ ବାହାରି ପଡ଼ିଲୁ ବଜାର ଅଭିମୁଖେ। ଆଉ ବଜାର ପହଞ୍ଚିଲା ପରେ ପ୍ରଥମେ ଟିକେ ଖାଇଦେଲୁ, କାରଣ ଖାଲି ପେଟରେ ସପିଂ କଲେ ତ ଆମର ସପିଂ ଠାରୁ ଜ୍ୟାଦା ଧ୍ୟାନ ମାନେ ଖାଇବା ଉପରକୁ ଆସିଯାଏ। ତ ତାପରେ ଦେଖ, ଏଠି ମୋ ହଜବେଣ୍ଡଙ୍କର କାରନାମା ଫାଷ୍ଟ କି ଅତର ନେଇକି ଚାରିଆଡ଼େ ଏମିତି ଲଗାଉଛନ୍ତି ଯେମିତି ସାରା ବଜାରଟା ତାଙ୍କର, ଆଉ ସେ ହେଉଛନ୍ତି ମାନେ କ'ଣ ପରଫ୍ୟୁମ୍ ବ୍ରାଣ୍ଡସର ଓନର୍। ତ ଛାଡ଼, କ'ଣ ହିଁ କହିବି ଆଉ ୟାଙ୍କୁ। ତାପରେ ଆମେ ପହଞ୍ଚିଗଲୁ ମୋ ଫେଭରାଇଟ୍ ସପ୍ରେ। ଆଉ ଏଠି ତ A to Z ସବୁ କିଛି ମିଳେ, ତେଣୁ ଯାହା ଯାହା ଦରକାର ସେ ସବୁକୁ ଆମେ ଖୋଜି ନେଇଥିଲୁ। ଆଉ ହଁ, ଗୋଟେ ସୁନ୍ଦର ଗଜରା ନେଇକି ଆମର ସପିଂ ପୁରା ହେଇଯାଇଥିଲା ଡନ୍। ତାପରେ ସବୁ ଜିନିଷ ନେଇକି ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ଘରେ ପହଞ୍ଚିବା ପରେ ମୋ ହଜବେଣ୍ଡଙ୍କର ଫରମାଇଶ କି ଆଜି ମ୍ୟାଗି ହେବ, ଆଉ ସେଇଟା ଏବେ ହେବ, ଆଉ ମୁଁ ଏବେ ହିଁ ଖାଇବି। ତ କ'ଣ ମୁଁ ବି ଆଉ ଲେଟ୍ ନ କରି କରି ଫଟାଫଟରେ 2 ମିନିଟ୍ରେ ବନେଇଦେଲି ମ୍ୟାଗି। କିନ୍ତୁ ମ୍ୟାଗି ବନେଇବାକୁ ଲାଗିଲା ମୋତେ ପୁରା 5 ମିନିଟ୍। ଆଉ ମ୍ୟାଗି ଖାଇକି ମୋ ହଜବେଣ୍ଡ ବି ପୁରା ଖୁସ୍। ତାହେଲେ ଆଜିର ଆମ ସପିଂ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଗୋଟେ ତ ଲାଇକ୍ ତ ବନତା ହେ। ଆଉ ଆପଣଙ୍କୁ ସପିଂର କେଉଁ ପାର୍ଟଟା ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ।